ରହିବେ।
ଆସିବା ପରବର୍ତ୍ତୀ ଖବରକୁ। ବିଶିଷ୍ଟ ସାହିତ୍ୟିକ ସଲମାନ ରସଦୀଙ୍କୁ ଆମେରିକାରେ ମରଣାନ୍ତକ ଆକ୍ରମଣ। ନ୍ୟୁୟର୍କରେ ଆତତାୟୀର ଛୁରାମାଡ଼ରେ ଗୁରୁତର ଆହତ ହୋଇଛନ୍ତି ରସଦୀ। ତାଙ୍କର ଆଖି ଏବଂ ଲିଭରରେ ଗଭୀର ଆଘାତ ଲାଗିଛି। ରସଦୀଙ୍କ ଆକ୍ରମଣକୁ ଫ୍ରାନ୍ସ ଏବଂ ବ୍ରିଟେନ ସମେତ ବିଭିନ୍ନ ଦେଶ ନିନ୍ଦା କରିଛନ୍ତି। ତେବେ ମୁସଲିମ ଔପନ୍ୟାସିକ ତସଲିମା ନସରିନ୍ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଇଂରାଜୀ ଉପନ୍ୟାସ ଦି ସାଟନିକ୍ ଭର୍ସେସ୍ ପାଇଁ ବିବାଦୀୟ ସାବ୍ୟସ୍ତ ହୋଇଥିବା ରସଦୀଙ୍କୁ 33 ବର୍ଷ ପୂର୍ବେ ହତ୍ୟା ଧମକ ଦେଇଥିଲେ ଇରାନର ତତ୍କାଳୀନ ନେତା ଖେମେଇନି, ଯାହା ରସଦୀଙ୍କୁ ଆକ୍ରମଣ ପଛର ମୁଖ୍ୟ କାରଣ ହୋଇପାରେ ବୋଲି ସନ୍ଦେହ କରାଯାଉଛି।
33 ବର୍ଷ ଫତୁଆର ପ୍ରଭାବ, ସଲମାନ ରସଦୀଙ୍କୁ ମରଣାନ୍ତକ ଆକ୍ରମଣ। 20 ସେକେଣ୍ଡରେ 20 ଥର ଛୁରାମାଡ଼, ଭେଣ୍ଟିଲେଟରରେ ଜୀବନ ସହ ସଂଘର୍ଷ। ଭାରି ପଡ଼ିଲା କି ଇସଲାମ ବିରୋଧୀ ଆଭିମୁଖ୍ୟ? ବୁମେରାଙ୍ଗ ସାଜିଲା କି ବିବାଦୀୟ ପୁସ୍ତକ ଦି ସାଟାନିକ୍ ଭର୍ସେସ୍? ବ୍ରିଟିଶ ଆମେରିକୀୟ ସାହିତ୍ୟିକଙ୍କୁ ହତ୍ୟା ପାଇଁ ହୋଇଥିଲା କି ବିଧିବଦ୍ଧ ଷଡ଼ଯନ୍ତ୍ର? ଇରାନର ତତ୍କାଳୀନ ସୁପ୍ରିମ ଲିଡର ଆୟାତୋଲ୍ଲା ରୁହଲ୍ଲା ଖେମେଇନିଙ୍କ ଫତୱା ଜାରିର ଦୀର୍ଘ 33 ବର୍ଷ ପରେ ନ୍ୟୁୟର୍କରେ ସଲମାନ ରସଦୀଙ୍କୁ କରାଯାଇଛି ମରଣାନ୍ତକ ଆକ୍ରମଣ। ନ୍ୟୁୟର୍କର ଏକ କାର୍ଯ୍ୟକ୍ରମରେ ଆତତାୟୀର ଛୁରାମାଡ଼ରେ ଗୁରୁତର ହୋଇଛନ୍ତି ରସଦୀ। ତାଙ୍କୁ ଅସ୍ତ୍ରୋପଚାର ପରେ ଭେଣ୍ଟିଲେଟରରେ ଅବଜରଭେସନରେ ରଖାଯାଇଛି। ଡାକ୍ତରଙ୍କ ସୂଚନା, ରସଦୀ ଗୋଟିଏ ଆଖି ହରାଇ ପାରନ୍ତି। ତାଙ୍କ ଲିଭରରେ ମଧ୍ୟ ଗଭୀର ଆଘାତ ଲାଗିଛି। ପଶ୍ଚିମ ନ୍ୟୁୟର୍କ ଚୌତାଉକା ଇନଷ୍ଟିଚ୍ୟୁଟରେ ଘଟିଛି ଏହି ଅଭାବନୀୟ ଘଟଣା। ଷ୍ଟେଜ ଉପରେ ରସଦୀଙ୍କୁ ପରିଚୟ ପ୍ରଦାନ କରାଯାଉଥିବା ବେଳେ ଅଭିଯୁକ୍ତ ହାଡି ମାଟାର ହଠାତ୍ ରସଦୀଙ୍କୁ ଆକ୍ରମଣ କରିଥିଲା। ମାତ୍ର 20 ସେକେଣ୍ଡ ମଧ୍ୟରେ 15ରୁ 20 ଥର ଛୁରୀମାଡ଼ କରିବା ସହ ମୁଥା ବି ମାରିଥିଲା। ରସଦୀଙ୍କ ବେକ ଏବଂ ପେଟରେ ଗଭୀର ଆଘାତ ଲାଗିଥିବା ବେଳେ ସେ ତଳେ ପଡ଼ିଯାଇଥିଲେ। ଏହାକୁ ନେଇ ଅଡିଟୋରିୟମରେ ଆତଙ୍କ ସୃଷ୍ଟି ହୋଇଥିଲା। ଆୟୋଜକ ଏବଂ ସୁରକ୍ଷାକର୍ମୀ ଅଭିଯୁକ୍ତକୁ କାବୁ କରିବା ସହ ରସଦୀଙ୍କୁ ଏୟାର ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଇଥିଲେ। ଏବେ ବି ସଙ୍କଟାପନ୍ନ ରହିଛି ରସଦୀଙ୍କ ସ୍ୱାସ୍ଥ୍ୟାବସ୍ଥା। ସର୍ଜରୀ ପରେ ଟ୍ରିଟମେଣ୍ଟ ଜାରି ରହିଛି। ରସଦୀଙ୍କୁ ଆକ୍ରମଣକୁ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି କହିଛନ୍ତି ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜୋକା ସୁଲିଭାନ। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରସଦୀଙ୍କୁ ମରଣାନ୍ତକ ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ପ୍ରତିକ୍ରିୟା, ରସଦୀଙ୍କ ଲଢ଼େଇକୁ ସମର୍ଥନ ଜାରି ରହିବ। ଘୃଣା ଏବଂ ବର୍ବରତା ଶକ୍ତି ଦ୍ୱାରା ସେ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କର ଲଢ଼େଇ ଯଥାର୍ଥ ଏବଂ ୟୁନିଭର୍ସାଲ। ରସଦୀଙ୍କୁ ସମର୍ଥନ ଜଣାଇ ପୂର୍ବତନ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି ଯେ ଅଧିକାରର ଲଢ଼େଇ ପାଇଁ ସହଯୋଗ ବନ୍ଦ ହେବା ଅନୁଚିତ। ମୁସଲିମ ଔପନ୍ୟାସିକା ତସଲିମା ନସରିନ୍ ଟ୍ୱିଟ୍ କରି ରସଦୀଙ୍କ ଆକ୍ରମଣକୁ ନିନ୍ଦା କରିଛନ୍ତି। 1989ରୁ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଇ ଆସୁଛି। ଯଦି ତାଙ୍କୁ ଆକ୍ରମଣ କରାଗଲା, ତେବେ ଇସଲାମ ବିରୋଧରେ ମନ୍ତବ୍ୟ ଦେଇଥିବା ଅନ୍ୟ ସମସ୍ତଙ୍କୁ ମଧ୍ୟ ଆକ୍ରମଣ କରାଯାଇପାରେ। ଇସଲାମ ବିରୋଧରେ ଲେଖି ବାଂଲାଦେଶରୁ ତଡ଼ା ଖାଇଥିବା ନସରିନ୍ ରସଦୀଙ୍କ ସହିତ ନିଜ ଜୀବନକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। Bureau report, news 18 Odia.